ହ୍ୟାଲୋ ଏଭ୍ରିୱାନ୍, ପୁଣି ଥରେ ତୁମମାନଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ରୁମ୍କୁ। ସପିଲାଏ, ଆଜିର ଏ ଭିଡ଼ିଓରେ ଆମେ ପଢ଼ିବା ତୁମର ଦଶମ ଶ୍ରେଣୀ ସାହିତ୍ୟ ବହିର SA2 ସିଲାବସ୍ର ଶେଷ ପଦ୍ୟଟି ହେଉଛି ସର୍ବସହା ମାଟି। ତ ୟା ପୂର୍ବରୁ ଆମେ ଆଉ ବାକିତକ ଯାହା ବି ପଦ୍ୟ ଗୁଡ଼ିକ ଥିଲା, ସବୁଗୁଡ଼ାକୁ ପଢ଼ି ସାରିଛନ୍ତି। ତ ଯଦି ତୁମମାନେ ଏବେ ଯାଏଁ ଦେଖିନାହ, ସେଇ ପଦ୍ୟ ଗୁଡ଼ିକୁ, ତାର ଏକ୍ସପ୍ଲାନେସନ୍କୁ ଦେଖିନାହ, ତାର କୋଶ୍ଚିନ୍ ଆନ୍ସର୍ ଗୁଡ଼ିକୁ ଦେଖିନାହ, ଦେଖିବା ପାଇଁ ଚାହୁଁଛ, ତାହେଲେ ଡେସ୍କ୍ରିପସନ୍ରେ ତୁମମାନଙ୍କୁ ଲିଙ୍କ୍ ମିଳିଯିବ, ଯାହାକି ଦେଖି ନେଇପାରିବ। ଠିକ୍ ଅଛି? ତାହେଲେ ସର୍ବସହା ମାଟି ଆଜି ଆମେ ପଢ଼ିବା, ବୁଝିବା ଏହାର କ'ଣ ରହିଛି ବିଷୟବସ୍ତୁ। ତ ତା ପୂର୍ବରୁ ତୁମମାନେ ଯଦି ଚ୍ୟାନେଲରେ ନୂଆ ଅଛ, ତାହେଲେ ସବସ୍କ୍ରାଇବ୍ କରିନେବ, ତା ସହିତ ବେଲ୍ ନୋଟିଫିକେସନ୍ ଅନ୍ କରିକି ଅଲ୍ରେ କ୍ଲିକ୍ କରିନେବ। ଓକେ, ତ କିଛି ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଦେଖିବା ସର୍ବସହା ମାଟି, ଏଇ ଯେଉଁ ଟାଇଟଲ୍ ରହିଛି, ଏଇ ଟାଇଟଲ୍ର ଅର୍ଥ କ'ଣ? ସର୍ବସହା କହିଲେ କ'ଣ ନା ଯିଏ ସବୁକିଛି ସହିଯାଏ, ତାକୁ ଆମେ ସର୍ବସହା ବୋଲି କହୁ। ଠିକ୍ ଅଛି? ସବୁକିଛି ସହିଯାଏ, ଅଳି ଅର୍ଦ୍ଦଳି, ମାଡ଼ ଗାଳି, ଯାହା ସବୁକିଛି ସହିଯାଏ, ତାକୁ ଆମେ ସର୍ବସହା ବୋଲି କହୁ। ସର୍ବସହା କିଏ ଏଠି ନା ମାଟି ମା। ମାଟିକୁ ଆମେ ମା ବୋଲି ଜାଣୁ। ଠିକ୍ ଅଛି? ତାହେଲେ ମାଟି ମା ହେଉଛି ସର୍ବସହା। ସିଏ ଆମର ଯାହା ବି କିଛି ଆମେ ଯେତେ ଡେଇଁଲେ, ଖୋଳିଲେ ନା କି ପଥର ଛେଚିଲେ, ଯାହା ବି କିଛି କଲେ, ସେ ସବୁକିଛି ସହିଯାଏ। ତେଣୁ ଏଠି ସର୍ବସହା ମାଟି ବୋଲି କୁହାଯାଇଛି। ତାହେଲେ ଏହାର କବି କିଏ ନା ବିଦ୍ୟୁତ ପ୍ରଭା ଦେବୀ ଏଇ କବିତାଟିକୁ ଲେଖିଛନ୍ତି। ଠିକ୍ ଅଛି? ସେ 1926 ମସିହାରେ ଜନ୍ମଗ୍ରହଣ କରିଥିଲେ, 1977ରେ ତାଙ୍କର ଦେହାନ୍ତ ହୋଇଥିଲା। ବହୁତ ଖୁବ୍ କମ୍ ସମୟ ସିଏ ବଞ୍ଚିଛନ୍ତି ଆଉ କମ୍ ସମୟ ଭିତରେ ବହୁତ ଗୁଡ଼ାଏ କୀର୍ତ୍ତି ସିଏ ରଚିକି ଯାଇଛନ୍ତି। ତ ତାଙ୍କ ବିଷୟରେ ଆମେ ଜାଣିବା କବି ପରିଚୟରେ। ତାହେଲେ ଚାଲ ଦେଖିବା କବି ପରିଚୟରେ କ'ଣ ରହିଛି ବିଦ୍ୟୁତ ପ୍ରଭା ଦେବୀଙ୍କ ବିଷୟରେ। ତାହେଲେ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ସାହିତ୍ୟରେ ବିଦ୍ୟୁତ ପ୍ରଭା ଦେବୀ ଜଣେ ବିଶିଷ୍ଟ କବି। ସ୍ୱାଧୀନତା ପରବର୍ତ୍ତୀ କବି ନା କି ସ୍ୱାଧୀନତା ପରେ ପରେ ତାଙ୍କର ସବୁ ଲେଖା ଗୁଡ଼ିକ ହେଇଛି। ସେ ଅବିଭକ୍ତ କଟକ ଜିଲ୍ଲାର ଆଳି ଥାନା ଅନ୍ତର୍ଗତ ନାଟରା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ମନେ ରଖ, ଯାହା ବି କୁହାହେଉଛି କବିଙ୍କ ବିଷୟରେ, ସବୁଗୁଡ଼ାକୁ ମନେ ରଖିବା ପାଇଁ ଟ୍ରାଏ କର। ତୁମର ସରଳାର୍ଥରେ କାମରେ ଆସିବ, ତୁମର ଲଙ୍ଗ ଟାଇପ୍ କୋଶ୍ଚିନ୍ ଲେଖିଲା ବେଳେ ବି କାମରେ ଆସିବ, ଆଉ ସର୍ଟ ଟାଇପ୍ MCQରେ ତ କାମରେ ଆସିବ ହିଁ ଆସିବ। ଠିକ୍ ଅଛି? ତ ସେ କେଉଁଠି ଜନ୍ମଗ୍ରହଣ କରିଥିଲେ ନା କଟକ ଜିଲ୍ଲା ଆଳି ଥାନା ଅନ୍ତର୍ଗତ ନାଟରା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ବିଦ୍ୟୁତ ପ୍ରଭା ଦେବୀ। କବିଙ୍କ ସୃଷ୍ଟିରେ ସ୍ୱଦେଶ ପ୍ରୀତି, ସାଂସ୍କୃତିକ ଚେତନା, ଜୀବନବୋଧ, ଆଧ୍ୟାତ୍ମିକତା, ନିସର୍ଗ ଦୃଷ୍ଟିର ମଞ୍ଜୁଳ ପରିପ୍ରକାଶ ଘଟିଛି। ଅର୍ଥାତ୍ ସ୍ୱଦେଶ ପ୍ରୀତି, ଦେଶ ଉପରେ ଭଲ ପାଇବା, ଦେଶ ପାଇଁ ସାଂସ୍କୃତିକ ଚେତନା, ନିଜ ସଂସ୍କୃତିର ଚେତନା ତାଙ୍କ ପାଖରେ ରହିଥିଲା, ସଂସ୍କୃତିର ଜ୍ଞାନ ତାଙ୍କ ପାଖରେ ରହିଥିଲା, ଜୀବନବୋଧ, ଆଧ୍ୟାତ୍ମିକତା ଆଉ ନିସର୍ଗ ଦୃଷ୍ଟିର ମଞ୍ଜୁଳ ପରିପ୍ରକାଶ ସିଏ କରିଥିଲେ ତାଙ୍କ ସୃଷ୍ଟି ଗୁଡ଼ାକରେ। ତାଙ୍କ ରଚିତ କବିତା ପୁସ୍ତକ ସବିତା, ଉତ୍କଳ ସାରସ୍ୱତ ପ୍ରତିଭା, କନକାଞ୍ଜଳି, ମରିଚିକା, ବିହାୟସୀ, ଝରାଶିଉଳି, ସ୍ୱପ୍ନଦୀପ, କାକଳି, ଯାହାକୁ ଯିଏ, ସଞ୍ଚୟନ, ମାଟି ପାଣି ପବନ ପ୍ରଭୃତି ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରୁଛି। ଏଇସବୁ ଜିନିଷ ଗୁଡ଼ାକ ସେ ରଚନା କରିଥିଲେ। କ'ଣ କ'ଣ? ସବିତା, ଉତ୍କଳ ସାରସ୍ୱତ ପ୍ରତିଭା, କନକାଞ୍ଜଳି, ମରିଚିକା, ବିହାୟସୀ, ଝରାଶିଉଳି, ସ୍ୱପ୍ନଦୀପ, କାକଳି, ଯାହାକୁ ଯିଏ, ସଞ୍ଚୟନ, ମାଟି ପାଣି ପବନ। ଦେଖ, ସବୁଗୁଡ଼ାକ ମନେ ନ ରଖିପାରିଲେ ମଧ୍ୟ ଦୁଇଟା କି ତିନିଟା ତୁମମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଠିକ୍ ଅଛି? ତୁମକୁ ଆବଶ୍ୟକ ପଡ଼ିପାରିବ। ଯଦି ପାରୁଛ, ତାହେଲେ ସବୁଗୁଡ଼ାକ ମନେ ରଖିବା ପାଇଁ ଚେଷ୍ଟା କର, କାହିଁକିନା MCQରେ ଯେକୌଣସି ଏମିତି ପଚାରି ଦେଇପାରେ, ଝରାଶିଉଳି କେଉଁ କବି ଲେଖିଛନ୍ତି, ତାହେଲେ ବା ଝରାଶିଉଳିର କବି କିଏ, ତ ସେଠି ତୁମକୁ ଡିଫିକଲ୍ଟି ହେଇପାରେ ଯଦି ମନେ ରଖିଥିବ। ଠିକ୍ ଅଛି? ତେଣୁ ମନେ ରଖିବା ପାଇଁ ଟ୍ରାଏ କର। ସଞ୍ଚୟନ ପୁସ୍ତକ ପାଇଁ ସେ ଓଡ଼ିଆ ସାହିତ୍ୟ ଏକାଡେମୀ ତରଫରୁ ପୁରସ୍କୃତ ମଧ୍ୟ ହୋଇଛନ୍ତି। ଏଇଟା ବି ମନେ ରଖିବ, କେଉଁ ପୁସ୍ତକ ପାଇଁ ସେ ଓଡ଼ିଆ ସାହିତ୍ୟ ଏକାଡେମୀର ପୁରସ୍କୃତ ହୋଇଥିଲେ? ତ ସଞ୍ଚୟନ ପୁସ୍ତକ ପାଇଁ। ଠିକ୍ ଅଛି? ପଠିତ କବିତାଟି, ଏଇ ଯେଉଁ ଆମେ କବିତାଟା ପଢ଼ିବା, ଏଇଟା କେଉଁଠୁ ଆସିଛି ନା ମାଟି ପାଣି ପବନ କବିତା ପୁସ୍ତକରୁ ସଂଗୃହୀତ ହୋଇଛି। ଏଥିରେ ସର୍ବସହା ମାଟିକୁ ମା ସହିତ ତୁଳନା କରି କବି ମାଟି ମାର ମହନୀୟ ଗୁଣାବଳୀ ବର୍ଣ୍ଣନା କରିଛନ୍ତି। ଏଠିରେ ମା ମାନେ ମାଟିକୁ ମା ସହିତ ତୁଳନା କରିଛନ୍ତି କବି। ଠିକ୍ ଅଛି? ଯେଉଁ ସବୁ ସହିଯାଉଥିବା ମାଟିକୁ ଗୋଟେ ମା ସହିତ ତୁଳନା କରିକି ସେ ତାଙ୍କର ମହନୀୟ ଗୁଣାବଳୀକୁ ସବୁ ବର୍ଣ୍ଣନା କରିଛନ୍ତି ଏବଂ ମନୁଷ୍ୟର ସୁପ୍ତ ଦିବ୍ୟ ଚେତନାକୁ ଜାଗ୍ରତ କରାଇବା ପାଇଁ ଆହ୍ୱାନ ଜଣାଇଛନ୍ତି। ଆଉ ମନୁଷ୍ୟର ଯେଉଁ ସୁପ୍ତ, ଅର୍ଥାତ୍ ମନୁଷ୍ୟ ଭିତରେ ଯେଉଁ ଲୁଚି ରହିଥିବା ଦିବ୍ୟ ଚେତନା, ତାକୁ ସିଏ ଜାଗ୍ରତ କରିବା ପାଇଁ, ତାକୁ ସିଏ ଉଜ୍ଜୀବିତ କରିବା ପାଇଁ ଆହ୍ୱାନ ଜଣାଇଛନ୍ତି। ଠିକ୍ ଅଛି? ଏଇ ଯେଉଁ ସର୍ବସହା ମାଟି କବିତା ମାଧ୍ୟମରେ। ତାହେଲେ ଯିବା ଆମେ ବର୍ତ୍ତମାନ କବିତା ଉପରକୁ, ପଢ଼ିବା କ'ଣ ରହିଛି ତାର ବିଷୟବସ୍ତୁ ଜାଣିବା। ଓକେ, ତ ଦେଖ, ସରବ ସହଣୀ ମାଟି ସବୁରି ଉପରେ ସ୍ନେହ ତୋହର ସମାନ ଦେଇଛୁ ବାଣ୍ଟି। ତୋର ମିଠା ପାଣି, ତୋ ଧୀର ପବନ ଦେହେ ମୋ ଦେଇଛି ବଳ, ଶକତି ଦେଇଛି, ତୃପତି ଦେଇଛି ତୋ ଗଛ ଲତାର ଫଳ। ଠିକ୍ ଅଛି?
ତାହେଲେ ଏତିକି ବୁଝିବା, ତାପରେ ଆମେ ଆଗକୁ ବଢ଼ିବା। ସରବ ସହଣୀ ମାଟି, ଯେମିତି ମୁଁ କହିଲି ସର୍ବସହା ମାଟି ଯାହା, ସରବ ସହଣୀ ସରବ କହିଲେ କ'ଣ? ସବୁକିଛି, ଠିକ୍ ଅଛି। ସହଣୀ କହିଲେ ସହିଯିବା, ସବୁକିଛି ସହୁଥିବା ମାଟି ବୋଲି ଏଠି କବି କହୁଛନ୍ତି। ହେ ସବୁକିଛି ସହୁଥିବା ମାଟି, ସବୁରି ଉପରେ, ସମସ୍ତଙ୍କ ଉପରେ ସ୍ନେହ ତୋହର, ତୋର ଯେଉଁ ସ୍ନେହ, ତୋର ଯେଉଁ ଭଲ ପାଇବା ସମାନେ ଦେଇଛୁ ବାଣ୍ଟି, ମାନେ କାହାକୁ ପାତର ଅନ୍ତର ନାହିଁ, ସମାନ ଭାବରେ ସମସ୍ତଙ୍କୁ ତୁ ସ୍ନେହ ଆଦର ବାଣ୍ଟି ଦେଇଛୁ ବୋଲି କବି ମାଟି ମାଆକୁ ଏଠି କହୁଛନ୍ତି। ତୋର ମିଠା ପାଣି, ତୋର ସେଇ ମିଠା ପାଣି, ତୋର ସେ ଧୀର ପବନ ଦେହେ ମୋ ଦେଇଛି ବଳ, ମୋ ଦେହରେ ବଳ ଦେଉଛି। ତୋର ମିଠା ପାଣି ପିଇକି ମୋ ଦେହରେ ବଳ ସଞ୍ଚାର କରୁଛି। ତୋର ସେଇ ପବନ ପାଇକି ମୁଁ କ'ଣ ଜୀବିତ ରହିଛି। ତୋର ସେ ମିଠା ପାଣି, ତୋର ସେ ପବନ ମୋ ଦେହରେ କ'ଣ ଦେଉଛି ନା ବଳ ସଞ୍ଚାର କରୁଛି। ଶକତି ଦେଇଛି, ତୃପତି ଦେଇଛି ତୋ ଗଛ ଲତାର ଫଳ। ଆଉ ମୋତେ ଶକ୍ତି ଆଉ ତୃପ୍ତି କିଏ ଦେଉଛି ନା ତୋ ଗଛଲତା, ତୋର ଯେଉଁ ବକ୍ଷରେ ଯେଉଁ ଗଛଲତା ଅଛନ୍ତି, ସେଇ ଗଛଲତାର ଫଳ ମୋତେ କ'ଣ ନା ଶକ୍ତି ଦେଇଛି ଆଉ ତୃପ୍ତି ମଧ୍ୟ ଦେଇଛି। ତୃପ୍ତି କହିଲେ କ'ଣ? ମାନେ ଏକଦମ ଯେଉଁ କହୁଛନ୍ତି ଆମର କ'ଣ ଶାନ୍ତ ହେଇଯିବା, ଅର୍ଥାତ୍ ତୃପ୍ତି ହେଇଯିବା କହୁନାହାନ୍ତି, ସାଟିସ୍ଫାଏ ହେଇଯିବା, ତ ତାକୁ ତୃପ୍ତି କୁହାଯାଏ। ତାହେଲେ ଶକ୍ତି ଆଉ ତୃପ୍ତି କିଏ ଦେଇଛି ନା ତୋର ଯେଉଁ ଗଛଲତାର ଫଳ, ତୋର ଯେଉଁ ଦେହରେ ଯେଉଁ ଗଛଲତା ଅଛନ୍ତି ସେମାନଙ୍କର ଫଳ ଦ୍ୱାରା ହିଁ ମୋତେ ଶକ୍ତି ମିଳୁଛି ଆଉ ମୋତେ ତୃପ୍ତି ମଧ୍ୟ ମିଳୁଛି। ବୁଝିହେଲା? ନେକ୍ସଟ ଯିବା, କ'ଣ ଦେଇଛି ଦେଖ। ସବୁଜ ଘାସର କଅଁଳ ବିଛଣା ଦିଏ କି ଆରାମ ମୋତେ, ମା ପରି ମୋର ଅଳି ଅଳଦଳି କେତେ ନ ସହିଛୁ ସତେ। ଠିକ୍ ଅଛି। ତ ଏଠି କ'ଣ କହୁଛି କବି? କହୁଛନ୍ତି ଯେ ସବୁଜ ଘାସର, ତୋର ସେ ଯେଉଁ ସବୁଜ ଘାସ, ସେ ତାର କଅଁଳ ବିଛଣା। ସବୁଜ ଘାସର କଅଁଳ ବିଛଣା କହିଲେ କ'ଣ ନା ମାଟି ଉପରେ ଘାସ ସବୁ ଉଠିଥିବ ନା କେତେ କଅଁଳ ଲାଗିଥାଏ ନା କି, ଯଦି ଏ ଉପରେ ତୁମେ ପଡ଼ିଯାଅ ମଧ୍ୟ, ପଡ଼ିଗଲେ ମଧ୍ୟ କ'ଣ ମାଡ଼ ହେବନି, କିଛି ହେବନି। ତାହେଲେ ସେଇଟାକୁ କବି ଏଠି କହୁଛନ୍ତି, ତୋର ସେ ସବୁଜ ଘାସର କଅଁଳ ବିଛଣା ଦିଏ କି ଆରାମ ମୋତେ, ମୋତେ କେତେ ଆରାମ ଦେଉଛି, କେତେ ଆରାମ ଯୋଗାଉଛି ନା କି। ମା ପରି ମୋର ଅଳି ଅରଦଳି କେତେ ନ ସହିଛୁ ସତେ। ମା ଯେମିତି ତାର ଛୁଆର ଅଳି ଅର୍ଦଳି ସବୁକୁ ସହିଯାଏ, ଯଦି ତା ଛୁଆ କିଛି ବି କରୁନା କାହିଁକି, ମା ପାଖରେ ସେ ଛୁଆ ହେଇକି ହିଁ ରହିଥାଏ, ତାର ଅଳି ଅର୍ଦଳିକୁ ସବୁକିଛି ସହିଯାଏ, ସେ ବିରକ୍ତ ହୁଏନି। ସେଇଭଳିଆ ଭାବରେ ମାଟି ମା ମଧ୍ୟ ଆମର ସବୁ ଅଳି ଅର୍ଦଳି, ଆମର ସବୁ ଯେଉଁ ଜଞ୍ଜାଳକୁ, ଅଳି ଅର୍ଦଳି କହିଲେ କ'ଣ ଜଞ୍ଜାଳ, ସବୁ ଜଞ୍ଜାଳକୁ ସେ ସହିଯାଇଛି। ଆମେ ଯେତେ ତାକୁ କଷ୍ଟ ଦେଲେ ମଧ୍ୟ ସେ କିଛି ବି କହିନି, ସବୁ କିଛି ସହିଯାଇଛି ନା କି। ତ ଏଠି କବି କହୁଛନ୍ତି ଯେ ତୋର ସେ ସବୁଜ ଘାସର ଯେଉଁ କଅଁଳ ବିଛଣା ରହିଛି ମୋତେ ଆରାମ ଯୋଗାଉଛି, ଆଉ ମା ପରି ମୋର ସବୁ ଅଳି ଅର୍ଦଳିକୁ ତୁ ସହିଯାଉଛୁ ନା କି। କେତେ ନ ସହିଛୁ ମାନେ କେତେ କେତେ ଅଳି ଅର୍ଦଳି ନ ସହିଛୁ ତୁ ଆଜି ନା କି। ତାପରେ ଦେଖ, ଦେହ ଦୁଃଖ ପାଇଁ ସାଇତିଛୁ କେତେ ଚେରମୂଳି ଗଛଲତା, ମନ ସୁଖ ଲାଗି ନଈ ସମୁଦ୍ରରେ ଭରି ଅଛୁ ହସ କଥା। କବି ଏଠି କହୁଛନ୍ତି ଯେ ଦେହ ଦୁଃଖ ପାଇଁ, ମୋର ଦେହ ଦୁଃଖ ପାଇଁ, ଅର୍ଥାତ୍ ମୋତେ ଯଦି କିଛି ରୋଗ ହେଇଯାଏ, କିଛି ବି ଖଣ୍ଡିଆ ଖାବରା ହେଇଯାଏ, ତାହେଲେ କ'ଣ ତୁ କେତେ ଚେରମୂଳି ଗଛଲତା ସାଇତିକି ରଖିଛୁ ମୋ ପାଇଁକି ନାଇଁ କି। ଆଗକାଳ, ଏବେ ସିନା ଆମର ମେଡ଼ିସିନ ହେଇଗଲା, ଏଲୋପାଥିକ ହେଇଗଲା, କିନ୍ତୁ ଆଗକାଳରେ ତୁମେମାନେ ଦେଖିଥିବ ସବୁ ଚେରମୂଳିକାରେ ସବୁ ଟ୍ରିଟମେଣ୍ଟ ହେବାର ନାଇଁ କି, ଯାହା କିଛି ହେଉନା କାହିଁକି ଚେରମୂଳିରେ ଭଲ ହେଇଯିବାର। ତ ଏବେ ମଧ୍ୟ ସେଇ ଜିନିଷ ରହିଛି, କିନ୍ତୁ ଆମେ ବର୍ତ୍ତମାନ ଆଡ଼ଭାନ୍ସ ହେଇଗଲେଣି। ଯେତିକି ଆଡ଼ଭାନ୍ସ ହେଉଛନ୍ତି ସେତିକି ରୋଗ ବଢ଼ିବାରେ ଲାଗିଛି, ସେତିକି ଆମେ ଖର୍ଚ୍ଚାନ୍ତ ମଧ୍ୟ ହେଉଛନ୍ତି। ତେଣୁ ଚେରମୂଳିଟା ହେଉଛି ବେଷ୍ଟ ଅପସନ୍ ଆଜି ମଧ୍ୟ। ଠିକ୍ ଅଛି। ତ ଏଠି କବି କହୁଛନ୍ତି ଯେ ଯଦି ଦେହ ଦୁଃଖ ହୁଏ, ଯଦି ମୋତେ କିଛି ରୋଗ ହୁଏ, ଯଦି ମୋର ଦେହର କିଛି ମାନେ ପୀଡ଼ା ହୁଏ, ତାହେଲେ ତୁ ମୋ ପାଇଁ କ'ଣ ସାଇତିକି ରଖିଛୁ ନା ଚେରମୂଳି ଗଛଲତାକୁ ସାଇତିକି ରଖିଛୁ ସେଇ ଦେହ ଦୁଃଖରୁ ମୋତେ ପାରି କରିବା ପାଇଁ, ବଞ୍ଚେଇବା ପାଇଁ। ମନ ସୁଖ ଲାଗି ନଈ ସମୁଦ୍ରରେ ଭରି ଅଛୁ ହସ କଥା। ଆହୁରି କବି କହୁଛନ୍ତି ଯେ ମୋର ମନ ସୁଖ ଲାଗିକି, ମୋର ଖୁସି ପାଇଁ ତୁ କ'ଣ କରିଛୁ ନା ନଈ ଆଉ ସମୁଦ୍ରରେ, ସମୁଦ୍ର ଆଉ ନଦୀ ଗୁଡ଼ାକରେ କେତେ ହସ କଥା ଭରି ରଖିଛୁ। ଆଗକାଳରେ ଯଦି ତୁମର ଜେଜେମା ହୁଅନ୍ତୁ କିମ୍ବା ଆଇମା ହୁଅନ୍ତୁ, ଯଦି କିଛି ଷ୍ଟୋରି ଶୁଣେଇଲେ, କିଛି ଯଦି ଗପ କହିଲେ, ତାହେଲେ କେଉଁଠୁ ଷ୍ଟାର୍ଟ କରିବାର ନା ଗୋଟେ ନଈଟେ ଥିବ ବା ଗୋଟେ ସମୁଦ୍ରଟେ ଥିଲା ବା ଗୋଟେ ଗାଁଟେ ଥିଲା, ସେ ଗାଁରେ ଗୋଟେ ରାଜାଟେ ଥିଲା, ତ ଏଇଭଳିଆ ଭାବରେ ତ ନଈ ସମୁଦ୍ରର ଜିଗର ସବୁବେଳେ ତୁମକୁ ଦେଖିବା ପାଇଁ ମିଳିବ ଯେକୌଣସି ଷ୍ଟୋରିରେ। ତ ଏଠି କବି କହିବା ଅନୁସାରେ ସେଇ ଯେଉଁ ନଈ ସମୁଦ୍ରରେ କେତେ କେତେ ହସ କଥା ଭରି ରଖିଛୁ ମୋର ମନ ସୁଖ ଲାଗି। ଯଦି ମନ କେବେ କଷ୍ଟ ହେଇଯାଏ, ତାହେଲେ ସେଇ ଷ୍ଟୋରି ଗୁଡ଼ାକ ମୁଁ ଶୁଣିକି ମନ ଖୁସି ହେଇଯାଏ। ଠିକ୍ ଅଛି। କବିଙ୍କ କହିବାର ଏହା ହେଉଛି ଅର୍ଥ। ତାପରେ ନେକ୍ସଟ ଅଛି ଦେଖ, ବୁକୁ ମୋ ଫୁଲାଏ ଆଖି ମୋ ଭୁଲାଏ ତୋବଣ ପକ୍ଷୀର ଡାକ, ସରଗ ଡାକିଲେ ମନ ବଳ ନାହିଁ ଛାଡ଼ିବାକୁ ତୋର କାଖ।
ତ କବି କହୁଛନ୍ତି ବୁକୁ ମୋ ଫୁଲାଏ, ବୁକୁ କହିଲେ କ'ଣ? ଛାତି। ମୋ ଛାତିକୁ ଫୁଲଉଛି ଆଉ ଆଖି ମୋ ଭୁଲାଏ, ମୋ ଆଖିଟାକୁ ଭୁଲେଇ ଦେଉଛି ତୋ ବଣ ପକ୍ଷୀର ଡାକ। ତୋର ଯେଉଁ ବଣ ପକ୍ଷୀମାନଙ୍କର ଡାକ, ତୋର ସେ ବଣ ପକ୍ଷୀମାନଙ୍କର ରାବ ମୋର ଆଖିକୁ ଭୁଲେଇ ଦେଉଛି। ମାନେ ମୁଁ ଗୋଟେ ଲକ୍ଷ୍ୟରେ ଯାଉଥିଲେ ସେ ଲକ୍ଷ୍ୟକୁ ମୋର ବଦଳେଇ ଦେଉଛି ଆଉ ମୋର ଛାତିଟାକୁ ଫୁଲେଇ ଦେଉଛି, କୁଣ୍ଢେ ମୋଟ କରିଦେଉଛି, ନାଇଁ କି ଗର୍ବରେ ମୁଁ ଫୁଲି ଉଠୁଛି ବୋଲି କବି କହୁଛନ୍ତି। ସରଗ ଡାକିଲେ ମନ ବଳେ ନାହିଁ ଛାଡ଼ିବାକୁ ତୋର କାଖ। କବି କହୁଛନ୍ତି ଯେ ଯଦି ସ୍ୱର୍ଗ ମଧ୍ୟ ମୋତେ ଡାକେ, ଯଦି ସ୍ୱର୍ଗରୁ ମଧ୍ୟ ଡାକରା ଆସେ, ମାନେ ମଲା ପରେ ସ୍ୱର୍ଗକୁ ଯିବା ପାଇଁ ସମସ୍ତଙ୍କର ଆଶା ଥାଏ, ତ ସେଇଭଳି ଭାବରେ ଯଦି ସ୍ୱର୍ଗ ମଧ୍ୟ ମୋତେ ଡାକୁଛି ତାହେଲେ ମଧ୍ୟ ମୋର ମନ ବଳୁନି, ମୋର ଇଚ୍ଛା ହେଉନି। ମନ ବଳୁ ନାହିଁ ମାନେ କ'ଣ? ଇଚ୍ଛା ହେଉନି। କ'ଣ ପାଇଁ? କ'ଣ ପାଇଁ ନା ଛାଡ଼ିବାକୁ ତୋର କାଖ, ଅର୍ଥାତ୍ ତୋର ଏଇ ଯେଉଁ ମାଟିକୁ ଛାଡ଼ିକି ଯିବା ପାଇଁ ଆଉ ଇଚ୍ଛା ହେଉନି ବୋଲି ଏଠି କବି କହୁଛନ୍ତି ଯେ ଯଦି ସ୍ୱର୍ଗ ମଧ୍ୟ ଡାକେ ତାହେଲେ ମଧ୍ୟ ମୋର ଇଚ୍ଛା ହୁଏ ନାହିଁ ବା ମନ ହୁଏ ନାହିଁ। କ'ଣ ପାଇଁ ନା ତୋର ଏଇ ମାଟିକୁ ଛାଡ଼ିକି ଯିବା ପାଇଁ, ଯିଏକି ସର୍ବସହଣୀ ମାଟି, ସେଇଟାକୁ ଛାଡ଼ିକି ଯିବା ପାଇଁ କେବେ ବି ଇଚ୍ଛା ହେଇନଥାଏ। ତାପରେ ଏଇଠି ଆମେ ରଖିବା ଆଜିର ଭିଡ଼ିଓକୁ। ନେକ୍ସଟ ଭିଡ଼ିଓରେ ଆମେ ଏଇଠୁ ଆଉ ବାକି ତକ ଜିନିଷକୁ ପଢ଼ିବା, ଯାହା ବି ତୁମର ରହିଛି। ଆଉ ଏତିକି ଜିନିଷ ଅଛି, ତ ଅଧିକ ଲମ୍ବା ହେଇଯିବ ଭିଡ଼ିଓ, ତେଣୁ ଏଇଠି ରଖିନେବା। ନେକ୍ସଟ ଭିଡ଼ିଓରେ ଆଉ ବାକି ତକ ଆଲୋଚନା କରିବା, ଠିକ୍ ଅଛି? ତ ଯଦି ଭିଡ଼ିଓଟି ପସନ୍ଦ ଆସିଛି ତାହେଲେ ଲାଇକ୍ କରିନେବ, ଆଉ ଚ୍ୟାନେଲରେ ଯଦି ନୂଆ ଅଛ ତାହେଲେ ସବସ୍କ୍ରାଇବ୍ କରିନେବ, ତା ସହିତ ବେଲ୍ ନୋଟିଫିକେସନ୍ ଅନ୍ କରିକି ରଖିଥିବ, କାହିଁକିନା ଯେତେବେଳେ ନେକ୍ସଟ ଭିଡ଼ିଓ ଅପଲୋଡ଼ ହେବ ତୁମ ପାଖରେ ଡାଇରେକ୍ଟ ନୋଟିଫିକେସନ୍ ତାର ପହଞ୍ଚିଯିବ। ରହିବା, ଧନ୍ୟବାଦ।